ଶଳା, ସବୁ ଭାଙ୍ଗି ଦେଉଛନ୍ତି।
ସିଏ ଆରେ, ମୁଁ କେତେବେଳୁ ଦେଖିଲିଣି, ମୁଁ ଏତେ ନଜର ନାହିଁ ହେଲା।
ଓହୋ, ତଡ଼ା ତଡ଼ି ସବୁ କରିଦେଲେଣି। ମାନେ ଏଗୁଡ଼ା ସବୁ ଇଏ କରୁଛନ୍ତି କ'ଣ? ମାନେ ରୋଡ଼ ଚଉଡ଼ା ହେବ, ବସ୍ ଫସ୍ ଯିବ ନା କ'ଣ? ଆଁ?
ଥୋଇଦେଲ।
ହୁଁ।
ସେ ଥୋଇଦିଅ ଓହୋ। ଗଛ ଭାଙ୍ଗୁଛନ୍ତି। ଛୋଟ ଗଛ ଭାଙ୍ଗୁଛନ୍ତି ନା କଣ?
ନା, ମୁଁ ବଡ଼ ଗଛଟା ନା କ'ଣ? ବଡ଼ ଗଛଟା।
ନା, ବଡ଼ ଗଛ ନୁହଁ, ବଡ଼ ଗଛ ନୁହଁ, ଛୋଟ ଗଛ ଗୁଡ଼ାକ।
ଛୋଟଟା? ଛୋଟ ଗଛ ଗୁଡ଼ା।
ହଁ, ବଡ଼ ଗଛ କାହିଁ ଭାଙ୍ଗିବେ? ବଡ଼ ଗଛକୁ ରାଉଣ୍ଡ ବୁଲେଇବେ।
ହଁ, ଆଚ୍ଛା, ହଁ।
ବଡ଼ ଗଛ ଭାଙ୍ଗିବେ? ଗଛ ହବାକୁ କେତେ ସମୟ ଲାଗୁଛି କି? କୋଉ କୋଉ ଗଛ ଦେଖିକି ସେ ଭାଙ୍ଗୁଛନ୍ତି ହେଲା।
ଆଚ୍ଛା, ଏ ଜାଲି ଫାଲି ଗୁଡ଼ା କାଢୁଛନ୍ତି ସବୁ।
ହଁ, ଜାଲି ତ ସବୁ ଉଖାଡ଼ି ଦେଲେଣି, ଏପଟ ଜାଲି କଢା ହଉଛି ବି।
ହଁ ହଁ
ଇଏ ଯୋଉ ଲମ୍ବେଇକି ଯୋଉ ଆର ବ୍ୟାନର ଫ୍ୟାନର ଲଗେଇଛି। ଏ ଅପା ଘର ପଟେ।
ନା, ସେପଟ ତଡ଼ା ହେଇନି। ଆସିଫ ଭାଇ ସୁଟ୍ କରୁଛି।
ଏଇଟା ପୁଣି ସଫା କରିବାକୁ ଆସିବେ?
ନା, ସଫା କିଏ ଗୋଟେ କରିବ ଆଉ କ'ଣ?
ସେ ସାଇଡରୁ ନଖଟା ଫାଟି ଯାଇଛି। ସେ ଫାଟିଲା ବେଳକୁ ସେ ମାନେ ନଖଟା ସିଏ ମାନେ ଅଧା।
ଗୋଟେ ଚେୟାରଟେ
ସୋରିଷ ତେଲ ଫୁଟେଇକି ଉଷୁମ ଉଷୁମ, ପୁରା ଉଷୁମ ଯେମିତି ପଡ଼ିବ ତ ଚାହିଁକିନା ଦେଖିବ, ବହୁତ ଭଲ କାମ ଦେବ। ତାକୁ କଣ କରିବ, ପୁରା ପକେଇବ ହେଲା।
ପୁରା।
ତମେ ଟିକେ ଜଗିବାକୁ ପଡ଼ିବ। ବସିଯାଅ, ବସିଯାଅ।
ଗେଟ୍ ଗୁଡ଼ା ପୁରା ଚୁନା କରିଦେଲାଣି ପୁରା ନା?
ଗାଡ଼ି ଆଗରୁ ଗାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
କାହାକୁ?
ଆଙ୍କର ବି ନଥିଲା, ଉପରେ ଆସିଲେ ଗାଡ଼ି ଥିଲେ ଆଜି ତାରି ଭିତରେ।
ନାଇଁ, ଯାହାର ଗେଟ୍ ଲାଗିଛି ସିଏ
ମୁଁ କହିବି ବୋଲି ଭାବୁଥିଲି, ବାଉଁଶ ଗୁଡା କାଢି ଦେଇଛନ୍ତି।
ହଁ, ଆଉ ଚୁପଡ଼ା ଲସ୍କାର ନା।
ନାଇଁ, ଯାହାର ନାଇଁ ବାଉଁଶ।
କେତେ ଶୀଘ୍ର କରିପାରିବେ ଦେଖାଯାଉ ଆଉ।
କରୁଛନ୍ତି।
ଏ ସେ ସବୁ ନେଇକି ଗଲେ ନା?
ହଁ, ନେଇ ଯାଉଛନ୍ତି ନା, ସେ ନେଇକି ପଳେଇବେ ସେ।
ତମେ କାଢିଦେବା କଥା ଆଗରୁ, ନହେଲେ ନେଇଯିବେ।
ନାଇଁ, ସିଏ ସିନା
ଆଗରୁ ଇଏ କରିଥିବେ ନା, ଇନଫର୍ମେସନ ଦେଇଥିବେ ନା। ଆଉ ନ ଦେଇକି
କଣ କି ସିଏ ଆକ୍ଚୁଆଲି ଜାଗା ଯୋଉଠି ଆମ ଘର ହେଇଛି ସେଇଟା ଏଇ ଜାଗା ଗୁଡା ବି ମାନେ ଆମର ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ।
ହଁ, ଏଇଠୁ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଯାଏଁ ଅଛି, ସେ ଯାଏଁ ବି ଗଭର୍ଣ୍ଣମେଣ୍ଟର, ଆଉ ଏଗୁଡା ରାସ୍ତା।
ଇଲେକ୍ଟ୍ରିକ ଖୁଣ୍ଟି ଯୋଉ ତାକୁ ଉଖାଡ଼ିବ?
ନାଇଁ।
ନାଇଁ, ସିଏ ଉପାଡ଼ିବନି।
ଯେ ସେ ଜାଗାରେ ସିଏ କଣ କରିବେ ନା, ଆଇଦର ଯୋଉ ଦାମସ ପାଖରେ ଟାଇଲ ବସେଇଛନ୍ତି।
ସେଟା ପାଣି ଟାଙ୍କି।
ନାହିଁ କଣ ଅଛି?
ନା, ପାଣି ଟାଙ୍କି ବାହାର।
ସେଇଟା ହଉଛି ଭାଙ୍ଗିବେ ସାଇଡରେ।
ସବୁ ତାର ମଲବା ଯାଉଛି ଆଉ ମଲବା।
ତାଙ୍କର ତ ବେଶୀ ଇଜି ବାଇକ୍ ଦୋକାନ।
ଏ ଭାଇ, ସବୁ ତଡ଼ା ତଡ଼ି କଲେଣି ରେ ଭାଇ, ଯେମିତି ଲାଗୁଛି ଗୋଟେ ଯୁଦ୍ଧ କ୍ଷେତ୍ରରେ ଆସ।
ଆମର ନଥିଲେ ବି ଫିର ବି ମାନେ ବହୁତ କଷ୍ଟ ଲାଗୁଛି।
ଆଉ କ'ଣ ଟେନସନ୍ ଲାଗିବନି? ଯାହା ବି ହେଲେ ଗୋଟେ ଘରଟା।
ଆମର ଗାଡ଼ି ଫାଡ଼ି ଗୁଡାକ।
ଆରେ ହେ ଦାଦା ପଛ।
ଇଏ ଆସିଗଲା, ଆସିଗଲା, ଆସିଗଲା ଇଆଡ଼େ।
ଆସିଗଲା ରେ।
ପୁରା ଯତ୍ରପତ୍ର କରିକି କାମ ଚଲେଇଛନ୍ତି।
ହଁ ବା।
ସେ କଣ ଛାଡ଼ି ପଳେଇଲେ ଏପଟେ ନ ଖୋଲିକି?
ସେପଟେ ସବୁ ତାଙ୍କର କାମରେ ସବୁ ଲାଗିଗଲାଣି।
ଟେନସନ୍ କାମ ହେଇଗଲା।
ହଁ।
ଭାଇ।
ଏତେ ଭିତରୁ ବି କାଟୁଛନ୍ତି, ପୁରା ଘର ସାଇଡ଼ରୁ କାଟୁଛନ୍ତି ନା।
ଏ ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ପୁରା ଗ୍ୟାସ୍ ଫ୍ୟାସ୍ ଗୁଡ଼ା, ଗ୍ୟାସ୍ର ଇଏ ଗୁଡ଼ା ବି ଅଛି ନା।
ଗ୍ୟାସ୍ କଣ?
ପାଇପ୍ ଗୁଡ଼ା ଅଛି।
ସେଇଠି କଣ ତାଙ୍କ ଦାଦାର ସେଠି ଭାଙ୍ଗିଲେନି କି?
ହଁ, ଭାଙ୍ଗିଲେ ବା।
ନାଇଁ, ଭାଙ୍ଗିଲେ ତ ଭାଙ୍ଗିବେ।
ନାଇଁ, ଏଗୁଡ଼ା ସବୁ ଇଏ ଗୁଡ଼ା ଭାଙ୍ଗିଦେଲେଣି ନା।
ନାଇଁ, ସେଠି ତାଙ୍କ ଯୋଉ ଦୋକାନ ପାଖକୁ ଯୋଉ ଭାଙ୍ଗି ଭାଙ୍ଗି ଆସିବେ।
ନାଇଁ, ସେଠୁ ହଁ, ସେଠୁ ଭାଙ୍ଗି ଭାଙ୍ଗି ଆସୁଛନ୍ତି।
ପାହାଚ ଯୋଉଟା ଅଛି, ଇଏ ପେପର ବାଲା କହୁଛନ୍ତି। ଭାଇ, ଇଏ ପାଣି କେହି ବାହାରୁ ନାହାନ୍ତି ଆଉ।
ନା, ତାଙ୍କର କିନ୍ତୁ ବଡ଼ ଇଏଟା ଅଛି।
ବଡ଼ ଇଏଟା। ୟାଙ୍କର ବାହାରିବେ କେମିତି? ୟାଙ୍କୁ ତ ଡେଇଁବାକୁ ପଡ଼ିବ।
ତାଙ୍କର ବାହାରି ପାରିବେ, ସେ ସେଇଠୁ ଉପରୁ ଜମ୍ପ କରିବେ। ଇଏ ତାର ଛିଣ୍ଡେଇ ଦେବେ ଯାହା ଦେଖାଗଲାଣି। ହେଁ, ସେ ତାର ଛିଣ୍ଡେଇ ଦେବେ ନା କ'ଣ? ନା, ଟିକେ ଟିକେ ଭାଙ୍ଗି ଦଉଛନ୍ତି। ଆଚ୍ଛା, ଏପଟ ସାଇଡ଼ଟା କ'ଣ ଛାଡ଼ିଦେଲେ?
ଯାହା ହଉ ଏପଟେ କରୁନାହାନ୍ତି।
ଆଉ?
ନହେଲେ ତମକୁ ଏଇନା ଆହୁରି ଗରମ ରହିବାକୁ ପଡିଥାନ୍ତା।
ଏ ଭଗବାନ।
ନହେଲେ ଏସି ବାଲା କହିଥାନ୍ତା, ମୁଁ ଯିବି କେମିତି, ମୁଁ ଯାଇପାରିବିନି।
ଏ ଭାଇ, ଆଜି ଆସି ଲଗେଇଦେଲେ ଭାଇ, ମୁଁ ନିଦ ଫିଦ ଉଠି ଯାଇଛି ପୁରା ମଣିଷ।
ପୁଣି କ'ଣ ହେଲା?
ହେଁ?
କଣ ହେଲା? କଣ ଅଛି?
କ'ଣ ହେଲା? କିଏ ଗୋଟେ ମନା କଲା ବୋଧେ। ଏ ଗୋଟେ କ'ଣ ହେଇଥିଲା ଗୋଟେ, କିନ୍ତୁ ମାନେ ଗଣ୍ଡଗୋଳ କ'ଣ ଗୋଟେ ହେଇଥିଲା। ଗ୍ୟାସ୍ ଫଟେଇଦେଲେ କି କ'ଣ ୟାର? ଗ୍ୟାସ୍ ଫ୍ୟାସ୍ ଫଟେଇ ଦଉଛ କ'ଣ ୟାର? ଏଇଟା ଭାଙ୍ଗିଦେ, ଏଇଟା ଭାଙ୍ଗିଦେ, ଗ୍ୟାସ୍ ଫଟେଇଦେ, କ'ଣ ଇଏ ହଉଛି?
ଅବଶ୍ୟ କିଛି ତ କିଛି ଫାଟିଥିବ। ସିଏ ପୁଣି କାମ ଚାଲିଲା, ଏଇନା ବର୍ଷେ ଯାଏ କାମ ଚାଲିଲା।
ଚାଲିବ ଆଉ ସେ ନୁହେଁ, ସେ ଦେଖିବ ବର୍ଷାରେ ବି ସେ ବାଲି ଫାଲି ପଡ଼ିକି ସମାନ ହେଇଯିବ। ପୁଣି ଯିବ ସେ।
ଇଏ ଯେତିକି ଭଙ୍ଗା ହେଇଛି, ମତେ ଲାଗୁନି ବର୍ଷା ପୂର୍ବରୁ କାମ ସରିବ।
ନା। ପୁଣି ଆରମ୍ଭ ହେଲା। ଏ ଗଛ ଏ ଗଛ ତଡ଼ା ହେଲା ଆଉ।
ସେ ଯାଏ ମାଟି।
ଇସ୍, ନା, ସେ ଟୋଟାଲ ସିଡ଼ିଟାକୁ ଛାଡ଼ିଦେଲେ ବୋଧେ, ସିଡ଼ିଟା ଭାଙ୍ଗିଦେଲେ।
କାଇଁ?
କେଜାଣି, ଏବେ ତ ଅଧା ଭାଙ୍ଗିଲେ, ଆଉ ଭାଙ୍ଗିଲେନି।